ତେଣୁ ଗୁରୁ ନଥିଲେ ଏ ଜୀବନ ହେଉଛି ମୂଲ୍ୟହୀନ। ତେଣୁ ମନୁଷ୍ୟ ଜୀବନରେ ଗୁରୁ ଯିଏ ଗ୍ରହଣ ନ କରିଛି, ସିଏ ତା ଜୀବନ ମାନେ
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମୁଁ ଏଠି ପହଞ୍ଚିଛି ଆମର ପୁଟ ସାହି। ଏଠି ଯେ ଆମର ଜଣେ ଦେଖା ହେଲେ ବିଶିଷ୍ଟ ବ୍ୟକ୍ତି, ତାଙ୍କ ସହିତ ଟିକେ କଥା ହେବା, ଆଲୋଚନା ହେବା, ଖୁସି ହେବା। ମଉସା, ଆପଣଙ୍କ ନାଁ କ'ଣ?
ଆମେ ଗୁମାନୀ ସାହୁ।
ଗୁମାନୀ ସାହୁ ଆପଣଙ୍କ ନାଁ?
ସତ୍ସଙ୍ଗର ପାଠ ଗାଇବି କହିଲେ ଗୀତ ଟିକେ ନେଇଯିବ ବାନ୍ଧିକିନା।
ଆଉ ଦେଖିବା, ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ, ଦର୍ଶକମାନେ ଦେଖିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ଦେବ, ଗୁରୁ ନଥାଇ ଜୀବନ ମିଳେ ନାହିଁ ସଦ ଜ୍ଞାନ।
ମଉସା, ଟିକେ ବୁଝେଇଲେ, ଯେତିକି କହିଲେ ଟିକେ ବୁଝେଇଲେ ଆମକୁ ଟିକେ।
ହଁ।
କ'ଣ ଗୁରୁ ସେବା କ'ଣ ଟିକେ?
ଗୁରୁକୁ ଯେ କେହି ଲୋକ ଆମର ଜନସଂଖ୍ୟାରେ ଭଗବାନଙ୍କର ଆଶ୍ରୟ ଯିଏ ରହିଛି, ଗୁରୁ ସେବକ ରହିଛି, ଗୁରୁ ସେବା କରିପାରୁଛି, ଆଉ ତମ ହୃଦୟରେ ସେ ସଦାବେଳେ ଜାଗ୍ରତ ହେଇ ରହିଛି। ସେ କହୁଛି, ମନ ହୃଦୟରେ କହୁଛି, ମନ କହୁଛି ରେ, ଯାହା ତ ହେଇଗଲାନେ ଗଲାନେ, ଯେତେ ବାଟ ଲଙ୍ଘି ଯାଇଛୁ ଯାଇଛୁ, ଏଇଠୁ ଟିକେ ବନ୍ଦ ବାନ୍ଧ କରିକିନା, ବନ୍ଧ କରିକିନା।
ସଂସାର ସାଗର ପାର ହେବା ବୋଲେ ଗୁରୁଙ୍କୁ କୃପା ଦରକାର।
ଗୁରୁ କୃପା କର। ଏଣୁ ଭଗବାନଙ୍କ ଆଶ୍ରୟରେ ଶଙ୍କିତ ହେଇକିନା କିଞ୍ଚିତ ହଉ, ଅଧଘଣ୍ଟା ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଯିଏ ଅଧାନ କରିପାରିଛି, ଶରଣାର୍ଥ ନେଇପାରୁଛି, ତା କଥାଟା ଦୁସୁରା। ଆଉ ଆଜିକାଲି ସବୁ ତ ମଦ ମାଛର ବିଲଙ୍ଗନ।
ଗୁ ହେଲା ଗୁଣାତୀତ। ଗୁରୁ ଭାଇ।
ହଁ।
ଗୁ ହେଲା ଗୁଣାତୀତ, ରୁ ହେଲା ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆପଣ ଭଲ ଅଛନ୍ତି? ଆଉ କ'ଣ ଆମର ଟିକେ ଗୁରୁଙ୍କ ବିଷୟରେ ଟିକେ ବିଶ୍ଳେଷଣ କରନ୍ତୁ, ଟିକେ କୁହନ୍ତୁ ଆମ ଚ୍ୟାନେଲକୁ, କ'ଣ ଗୁରୁ କୁହନ୍ତୁ।
ହଁ, ଏମିତି ଦୁଃଖରେ ସୁଖରେ। ଗୁରୁ ଶବ୍ଦର ଅର୍ଥ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଅନ୍ଧାରରୁ ଯିଏ ଆଲୋକ ପଥକୁ ନିଅନ୍ତି, ତାଙ୍କୁ କୁହାଯାଏ ଗୁରୁ। ଗୁରୁ ହେଉଛନ୍ତି ମାନେ ଭଗବାନଙ୍କର ସାକାର ବା ତାଙ୍କର ରୂପ ସ୍ୱରୂପ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ମାନ୍ୟ ଦିଆଯାଏ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ହଁ, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ଆମେମାନେ ମାନ୍ୟ ଦିଅନ୍ତି। ତେଣୁ ଗୁରୁ ନଥିଲେ ଏ ଜୀବନ ହେଉଛି ମୂଲ୍ୟହୀନ। ତେଣୁ ମନୁଷ୍ୟ ଜୀବନରେ ଗୁରୁ ଯିଏ ଗ୍ରହଣ ନ କରିଛି, ସିଏ ତା ଜୀବନ ମାନେ ସାକାର ନୁହେଁ। ଉଦାହରଣ ସ୍ୱରୂପ ଯେ ଯେତେବେଳେ ଭଗବାନ ବ୍ୟାସ ଧରାପୃଷ୍ଠକୁ ଅବତରଣ କଲେ। ଅବତରଣ କରିବା ପରେ ତାଙ୍କଠୁ ମାନେ ସୃଷ୍ଟି ହେଇଥିଲେ କିଏ ନା ଶୁକମୁନି। ଶୁକମୁନି ଯେତେବେଳେ ସେ ଭୂମିଷ୍ଠ ହେଲେ, 12 ବର୍ଷ ମାତୃଗର୍ଭରେ ମା ଶ୍ରୀୟାଙ୍କ ଗର୍ଭରୁ ସିଏ ଜନ୍ମ ଲାଭ କରିଥିଲେ। ଯେତେବେଳେ ଜନ୍ମ ହେଲେ, 12 ବର୍ଷ ଧରିକି ମାତୃଗର୍ଭରେ ରହିଲେ, ସେ ସାଙ୍ଗେ ସାଙ୍ଗେ ଜନ୍ମ ମାତ୍ରେ ଦଣ୍ଡ କମଣ୍ଡଳୁ ଧରିକିରି ମାନେ ବାହାରିଲେ ତପସ୍ୟା କରିବା ପାଇଁ। ଡାକୁଛନ୍ତି ପିତା ଯେ ପୁତ୍ର, ତୁମେ ଗୁରୁ ଗ୍ରହଣ କରିନ, ଗୁରୁ ଗ୍ରହଣ କରିନ, ଗୁରୁ ନଥାଇ ଜୀବନ ମୂଲ୍ୟହୀନ। ତୁମେ ଆସ, ମୁଁ ତୁମର ବାପା କହୁଛି, ତୁମେ ଆସ ହାରି, ପଛକୁ ଲେଉଟି ଆସ। ତମେ ମୋଠୁ କିଛି ଶିକ୍ଷା ଆହରଣ କରିବାର ଅଛି, କିଛି ଜ୍ଞାନ ଆହରଣ କରିବାର ଅଛି। ମା କହୁଛନ୍ତି, ପୁଅ, ତୋତେ କେତେ କଷ୍ଟରେ ମୁଁ ତୋତେ ଜନ୍ମ ଦେଇଛି, 12 ବର୍ଷ କାଳ ମୋ ଗର୍ଭ ଭିତରେ ଥିଲୁ, ତେଣୁ ତୁମେ ଫେରି ଆସ ବାବା। ସିଏ କହିଲେ ଯେ କିଏ କାହାର ପିତା, କିଏ କାହାର ମାତା, କିଏ କାହାର ଭ୍ରାତା, କିଏ କାହାର ବନ୍ଧୁ, କିଏ କାହାର ସଖା। ହଁ।
ଗୁରୁଙ୍କ ମହିମା ଏତେ ସୁନ୍ଦର ଭାବରେ ଭାଇ ଆପଣ କହିଲେ, ଆପଣଙ୍କୁ ବହୁତ ଧନ୍ୟବାଦ।
ତେଣୁ ସିଏ କ'ଣ କଲେ ନା ଦଣ୍ଡ କମଣ୍ଡଳ ଧରିକି ବାହାରିଲେ, ତପସ୍ୟା କରିବା ପାଇଁ ବାହାରିଲେ। ମାନେ ନିକାଞ୍ଚନ ଜାଗାକୁ ଗଲେ ହାରି, ଯେଉଁଠିକି ମାନେ ମୁନି ଋଷି ଧ୍ୟାନ ଯୋଗ ଧାରଣା କରନ୍ତି ଏବଂ ଯେଉଁଠି ତପସ୍ୟା ସେ କରିଥାନ୍ତି, ସେ ଜାଗାରେ ଯାଇକିରି ମାନେ ପହଞ୍ଚିଲେ ଏବଂ ସେଇଠି ତପସ୍ୟାରେ ଲାଗିଲେ। ଅନ୍ୟ ଋଷିମାନେ ଦେଖିଲେ, କହିଲେ, ଏ ଶୁକମୁନି ମହାଜ୍ଞାନୀ ବ୍ରହ୍ମଦର୍ଶୀ, ଇଏ ଶିବ ମାନେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର, ନାରାୟଣଙ୍କର ଅଂଶ ଏବଂ ଇଏ ଆହରଣ କରିଛନ୍ତି ଜ୍ଞାନ, ଶଙ୍କର ଭଗବାନଙ୍କ ଠାରୁ ଜ୍ଞାନ ଆହରଣ କରିଛନ୍ତି। ଇଏ ଶୁକ ଶୁଆ ପକ୍ଷୀ ଥିଲେ, ଶୁକ ହେଇକି ଗୋଟେ ଗଛ କୁରଡ଼ରେ ରହିଥିଲେ। ଆଉ ମାନେ ବ୍ରହ୍ମଜ୍ଞାନ ଶବ୍ଦ ଶୁଣିକିରି ପାର୍ବତୀ ଶିବଙ୍କୁ ବ୍ରହ୍ମଜ୍ଞାନ ଦଉଥିଲେ, ସେଇ ଜିନିଷ ଗୁଡ଼ାକ ସେ ଶ୍ରବଣ କରିକିରି ଆଜି ସେ ହେଇଛନ୍ତି ଶୁକମୁନି। ହଁ, ତେଣୁକରି ସିଏ ସାଧାରଣ ମୁନି ନୁହେଁ, ଏ ମାନେ ଏ ମହାମୁନି। ଅନ୍ୟ ଋଷିମାନେ କ'ଣ କଲେ, ଚିନ୍ତା କଲେ, ଇଏ ଯେହେତୁ ଗୁରୁ ଗ୍ରହଣ କରିନାହାନ୍ତି, ୟାଙ୍କ ଶରୀର ସମ୍ପୂର୍ଣ୍ଣ ଅପବିତ୍ର, କାୟା ଶୁଦ୍ଧ ନୁହେଁ, ଅଶୁଦ୍ଧ କାୟା।
ସେ ଯେଉଁଠି ତପସ୍ୟା କରନ୍ତି, ସେଇ ଜାଗା ଉପରେ ଅନ୍ୟ ଋଷିମାନେ ଗୋମରେ ଟିକେ ଲିପି ଦେଇକିରି ତା ଉପରେ ବସିକି ତପସ୍ୟା କରନ୍ତି। ଶୁକମୁନିକି ବାଧିଲା, କଷ୍ଟ ହେଲା। ଶୁକମୁନି କହିଲେ, ପଚାରିଲେ, ଅନ୍ୟ ମୁନିମାନଙ୍କୁ ପଚାରିଲେ, କହିଲେ, ମୁନି, ଆଉ ଆପଣ ବି ବ୍ରହ୍ମଦର୍ଶୀ, ଆପଣଙ୍କୁ ନମସ୍ୟ, ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ, ଭକ୍ତିପୂତ ବିନମ୍ର ନିବେଦନ। ଆପଣ ମୁଁ ବସିଥିବା ସ୍ଥାନଟିକି ଲିପୁଛନ୍ତି କାହିଁକି? ନା, ହେ ମୁନିଶ୍ରେଷ୍ଠ ଶୁକମୁନି, ଆପଣଙ୍କୁ ଅବଜ୍ଞା କରିବା ଆମ ପକ୍ଷରେ ଉଚିତ ନୁହଁ, କିନ୍ତୁ ସରଳତାର ନମ୍ରତାର ନିବେଦନର ସହିତ କହିଲେ, ହେ ମହାମୁନି, ଆପଣ ଯେହେତୁ ଗୁରୁ ଗ୍ରହଣ କରିନାହାନ୍ତି, ଆପଣଙ୍କ ଶରୀର ଅଶୁଦ୍ଧ, ତେବେ ତାହେଲେ ଗୁରୁ କାହାକୁ କରିବା? ନା, ରାଜର୍ଷି ଜନକଙ୍କୁ ଗୁରୁ କର। ସିଏ ହେଲେ ରାଜଋଷି।
ରାଜର୍ଷି ଜନକଙ୍କୁ ଗୁରୁ କରିଥିଲେ ଆମର ଶୁକଦେବ।
ଶୁକମୁନି। ହଁ, ଶୁକମୁନି ଜନକ ରାଜାଙ୍କୁ ଗୁରୁ କଲେ। ଗୁରୁ କରିବା ଭିତରେ ସେ ଗଲେ ଜନକ ରାଜାଙ୍କ ପାଖକୁ। ସିଏ ଗଲେ ଶୁକମୁନି, ଦେଖିଲେ ଯେ ତାଙ୍କର ସହଧର୍ମିଣୀ, ଜନକ ରାଜାଙ୍କର ସହଧର୍ମିଣୀ ତାଙ୍କୁ କୋଳରେ ବସେଇଛନ୍ତି। ତାଙ୍କର ବାମ ହସ୍ତ କାହାର? ଜନକ ରାଜାଙ୍କର ବାମ ହସ୍ତଟା ତାଙ୍କ ସହଧର୍ମିଣୀଙ୍କର ମାନେ ବକ୍ଷସ୍ଥଳରେ ଗୋଟିଏ ହାତ ରଖିଛନ୍ତି। ଗୋଟିଏ ହାତରେ ମାନେ ଧ୍ୟାନ କରୁଛନ୍ତି, ଭଗବାନ ପରମ ବ୍ରହ୍ମକୁ ଲୟ ରଖିଛନ୍ତି। ସେ ଚିନ୍ତା କଲେ, କହିଲା, ରେ, ୟାକୁ ତ ସଂସାର କାମନା ବାସନା ୟାଙ୍କୁ ଧରିଛି, ଇଏ କି ମୋର ଗୁରୁ ହେବେ? ପୁଣି ଚିନ୍ତା କଲେ, କହିଲେ, ପ୍ରକୃତରେ ଦେଖିବା ତାଙ୍କ ମନଟା କୋଉଠି ଅଛି। ସ୍ତ୍ରୀ କି କୋଳରେ ବସିଛନ୍ତି, ତାଙ୍କ ବକ୍ଷଦେଶରେ ହାତ ପକେଇଛନ୍ତି, କିନ୍ତୁ ତାଙ୍କର ମନଟା ପ୍ରକୃତରେ କୋଉଠି ଜାଗାରେ ବିଚରଣ କରୁଛି। ଦେଖିଲେ ଯେ ଗୋଟେ ପୁରା ସୂକ୍ଷ୍ମ ଭିତରେ, ସୂକ୍ଷ୍ମରୁ ସୂକ୍ଷ୍ମତର ହେଇକି ତାଙ୍କ ଶରୀର ଭିତରେ ପ୍ରବେଶ କଲେ। ଦେଖିଲେ ଯେ ପ୍ରକୃତରେ ତାଙ୍କ ମନ ବ୍ରହ୍ମରେ ବିଚରଣ କରୁଅଛି। ସେଇଠୁ ସେ ଚିନ୍ତା କଲେ, ନାହିଁ, ପ୍ରକୃତ ମୋର ଗୁରୁ ହେବାର ଯୋଗ୍ୟ।
ଯୋଗ୍ୟ।
ସେଇଠି ଜନକ ରାଜାଙ୍କୁ ସିଏ ଗୁରୁ ଗ୍ରହଣ କରିଥିଲେ। ତେଣୁ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ଦିବ୍ୟ ଜ୍ଞାନ? ତେଣୁ ଗୁ ହେଲା ଗୁଣାତୀତ, ଗୁ ଅର୍ଥ ଅନ୍ଧାର। ଅନ୍ଧାରରୁ ଯିଏ ଆଲୋକକୁ ନେଇଥାନ୍ତି, ତାଙ୍କୁ କୁହାଯାଏ ଗୁରୁ।
ବହୁତ ସୁନ୍ଦର ଭାବରେ ଏଇ ଉପାଖ୍ୟାନଟି ଆପଣ ମୋତେ କହିଲେ। ମୋର ଦର୍ଶକମାନେ ମଧ୍ୟ ଦେଖୁଥିବେ ଆଉ ବହୁତ ଖୁସି ହେଲି ଆପଣଙ୍କ ଉପରେ। କ'ଣ ଆପଣଙ୍କ ଟିକେ ପରିଚୟ, ନାଁ କୁହନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ଚତୁର୍ଭୁଜ ନାୟକ।
ଏଠି ଘର?
ଆଷ୍ଟ୍ରୋଲୋଜର, କନ୍ତିଓପୁଟ ସାହି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ମଙ୍ଗଳ କରନ୍ତୁ ଯେ ଜଗତର କଲ୍ୟାଣ ହେଉ। ଜଗତର କଲ୍ୟାଣ ଅର୍ଥାତ ହେଉ ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେ। ମୁଁ ସୁସ୍ଥ ରହିବା ସହିତ ମୋ ଆଖପାଖ ପଡ଼ୋଶୀ ସୁସ୍ଥ ରୁହନ୍ତୁ, ମୋ ଗ୍ରାମ ସୁସ୍ଥ ରହୁ। ମୋ ଗ୍ରାମ ସୁସ୍ଥ ରହିଲେ ମୋ ରାଜ୍ୟ ସୁସ୍ଥ ହେବ। ମୋ ରାଜ୍ୟ ସୁସ୍ଥ ହେଲେ ମୋ ରାଷ୍ଟ୍ର ମାନେ ସୁରକ୍ଷିତ ରହିବ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କାମନା କରିବା ପଣ୍ଡିତମାନଙ୍କର ହେଉଛି ଧର୍ମ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜଗନ୍ନାଥ।